ନିର୍ବାଚନ ପ୍ରଚାରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଆସନ୍ତା 11 ତାରିଖରେ ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନର ଲଖନା ପଞ୍ଚାୟତର ସମସ୍ତ ଗ୍ରାମରେ ଦୀର୍ଘ ଦିନ ଧରି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ତୋଫାନି ପ୍ରଚାର ଜୋର ଧରିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଗାଁ ଗାଁ, ପଡ଼ା ପଡ଼ା ବୁଲି ପ୍ରଚାର ଚଳାଇଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟଙ୍କଧର ତ୍ରିପାଠୀଙ୍କ ଉଦ୍ୟମରେ ଲଖନା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଗାଁ ଗାଁ, ଘର ଘର ବୁଲି ପ୍ରଚାର ଅଭିଯାନରେ ସାମିଲ ଅଛନ୍ତି। ଲଖନାର ପୁରୁଣା ବସ୍ତିରେ ବିଧାୟକ ଟଙ୍କଧର ତ୍ରିପାଠୀ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ବିରାଟ ଶୋଭାଯାତ୍ରାରେ ଗାଁ ଗାଁ ବୁଲି ଘରେ ଘରେ ପ୍ରଚାର କରିଥିବା ବେଳେ ଗାଁରେ ଅନୁଷ୍ଠିତ ଉପନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଡବଲ ଇଞ୍ଜିନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଏଥର ନୂଆପଡ଼ାକୁ ସାମିଲ କରି ଜୟଙ୍କୁ ବିଧାନସଭା ପଠାଇବା ଲାଗି ଲଖନା ପଞ୍ଚାୟତବାସୀଙ୍କ ସମ୍ପୂର୍ଣ୍ଣ ଅବଦାନ ରହୁ ବୋଲି ଜନସାଧାରଣଙ୍କୁ ସମ୍ବୋଧନ କରି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ନିବେଦନ କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।